ହାଏ ସାଙ୍ଗମାନେ, ଚାଲନ୍ତୁ, ଅରୁଆ ଚାଉଳରେ ହଳଦୀ ପତ୍ର ପିଠା କରିଛନ୍ତି, ଆଜି ଉଷୁନା ଚାଉଳରେ କରିବା। ଗୋଟେ ଗିନା ଉଷୁନା ଚାଉଳକୁ ଗୋଟେ ଗିନା ବିରି, ମେଥି ଟିକେ ପକାଇ ଦେଇଛି।
ଝିଅ ତା ବାପାକୁ କହି କେଉଁଠୁ ଅଣା କରି ଆଣିଛି, ପୁରା ଫ୍ରେଶ୍ ଅଛି ଦେଖନ୍ତୁ। ଆଉ ବତୁରେଇଛି ଏଠି। ପିଠଉଟାକୁ ଦେଖିଲେ ଆଉ ଅଛି ନା ଅବସ୍ଥା ଦେଖିଲେ। ମୁଁ ତ ବିରି ଅଧିକା ଦିଏ। ଏଇଟା ଉଷୁନା ଚାଉଳରେ କରିଛି। କାଲି ତମକୁ କହିଛି, ଚାଉଳ ବତୁରେଇଲା ବେଳେ ପୁରା ଫେଣ ହେଇକି ଉପରେ ରହିଛି। ଆମ ଝିଅ କିନ୍ତୁ ସ୍କୁଲ ପଳେଇଛି, ମୁଁ କରିକି ଦେଇନି, ଏବେ ପଠେଇନି ତା ନାଗି। ପଡ଼ିଯାଇଛି ପତ୍ରଟା। ଆଉ ପିଠଉଟାକୁ ଦେଖନ୍ତୁ, ଦେଖିକି କହିବେ କେମିତି ହେଇଛି। ପଡ଼ିଯାଇଛି ଗମଲା ଭିତରେ। ଚାଲନ୍ତୁ, କେମିତି କ'ଣ କରୁଛି ଦେଖିବା। ଉଷୁନା ଚାଉଳ ଆଜି ପ୍ରଥମ କରୁଛି ମୁଁ। ଏ ପାଣିରେ ଆମେ ଯେଉଁ କାଟିଛନ୍ତି ତା ଯେଉଁ ଡେମ୍ଫ ଗୁଡ଼ାକ, ସେ ପାଣିରେ ପକାଇଦେବା। କଟା ହେଇଛି, ପାଣିରେ ପକାଇଦେବା। ଏ ଛାଞ୍ଚ ଆମେ ଦେଇଦେଇକି ଆମେ ତାପରେ କିଛି ହଳଦୀ ପତ୍ର ବିଛେଇଦେବା। ଖଣ୍ଡିଆ ଖଣ୍ଡିଆ ପତ୍ର ଦେବା କଥା, ଖଣ୍ଡିଆ ଖଣ୍ଡିଆ ପତ୍ର ତ ନାହିଁ, ଭଲ ପତ୍ରଟାକୁ ମୁଁ ଦେଇଦେଉଛି। ଆମେ ଢାଙ୍କଣ ଦେଇଦେଇକି ଏଟାକୁ ପ୍ଲଗ୍ରେ ଲଗେଇଦେବା। ଏଇଠି ଯେଉଁ ସୁଇଚ୍ଟା ଅଛି, ଆମେ ଏଠି ଦେଇଦେବା। ଦେଇକି ତାକୁ ଛାଡ଼ିଦେବା ପାଣି ଫୁଟିବା ପର୍ଯ୍ୟନ୍ତ। ପାଣି ଫୁଟିଗଲା ପରେ ଆମେ ପିଠଉ ଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ପାଣି ତାତିଗଲାଣି, ମାନେ ଗରମ ହେଇଯାଇଛି। ଦେଖନ୍ତୁ, ପାଣି ପୁରା ଗରମ ହେଇଗଲାଣି। ଆଉ ଆମେ ବନେଇକି ଦେଇଦେବା ପତ୍ରରେ। ପତ୍ର ତ ମୁଁ କାଟିକି ରଖିଛି। ପିଠଉ ତ ଫୁଲିଛି ଯେ ବେଙ୍ଗ ଭଳିଆ। ଏଇଟା ଚାମଚ ପିଠଉରେ ଏଇଟା ହେଇଯିବ, ଦେଖୁଛନ୍ତି ନା? ପୁରା ଏମିତି ଚାମଚରେ ସ୍ପ୍ରେଡ଼ କରିଦେବା ଚାରିଆଡ଼କୁ। ଟିକେ ପାଣିଆ ହେଇଛି, ଭଲ କେମିତି ପତଳେଇକି ଦେଇଦେବେ। ପାଣି ହାତରେ ଦେଇଦେବେ, ପୁର ସାକୁ ସାକୁ କରିକି ଦେଇଦେବା। ଆମ ମୋଟି ଦେବ ସାକୁ ସାକୁ ଟିକେ। ଟିକେ ପିଠଉଟା ପାଣିଆ ହେଇଛି, ଆମେ ଗୋଟେ ଦେଇଦେବା। ପିଠଉଟା ଯେତେ କମ୍ ଦେବେ, ପିଠାଟା ସେତେ ଭଲ ଲାଗିବ। ଦେଖନ୍ତୁ, ଏତିକି ଏତିକି ପିଠା ମାନେ ଆଣଟା ମୁଁ ନେଇଛି। ପୁରା ପତଳେଇ ଦେବା ଚାରିଆଡ଼କୁ। ଚାମଚରେ କଲେ ବି ହେବ, ହାତରେ କଲେ ବି ହେବ। ଦେଖନ୍ତୁ, ପୁରଟା ମୁଁ କେତେ କେତେ ଦେଉଛି। ପୁରା ମଝିରେ ଦେଇଦେବା ପୁରଟାକୁ। ମୋ ଝିଅ ବି ପୁର କମ୍ ଦିନେ ଜମା ଖାଇବନି, ତ ପୁର କମ୍ ଦେଇଛ। ଦେଖନ୍ତୁ, ପୁରା ସୁନ୍ଦର କି ହେଲା, ଦେଖିଲେ? କମେଣ୍ଟରେ କହିବେ ଏତିକି ଏତିକି ପୁର କିଏ ଦେଇକି ହଳଦୀ ପତ୍ର ପିଠା କରୁଛନ୍ତି। ଢାଙ୍କଣଟା ଦେଇଦେବା। ଦେଖିବା ପିଠା ହେଲାଣି କି। ଏତିକି ଧର 10-15 ମିନିଟ୍ ହେଇଗଲାଣି। ବାସୁଛି ବଢ଼ିଆ। ଟିକେ ଗୋଟେ ଛୁରୀ ମାରିକି ଦେଖିବା। ସେମିତି ତ ଜଣାପଡ଼ୁନି, ଛୁରୀଟା ମାରିକି ଦେଖିବା। ପୁରା ହେଇଗଲାଣି, ଦେଖୁନାହାନ୍ତି? ଏଇ ଦେଖନ୍ତୁ, ପୁରା ଛୁରୀରେ ଲାଗୁନି। ଆଉ 5 ମିନିଟ୍ ଦେଇଦେବା। ପିଠା ଅଲରେଡ଼ି ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ଖୋଲିବା। ଓହୋ, ବାସ୍ନା ଏତେ ହେଲାଣି। ଦେଖନ୍ତୁ, ପିଠା ବି ନରମ ହେଇଛି, ଠିକ୍ ପୁରା ନରମ ହେଇଛି, କିନ୍ତୁ ଭାଙ୍ଗି ପାରୁନି। ଝିଅକୁ ଦେମି ଟିଫିନ୍। ଦେଖନ୍ତୁ ପୁରା କେମିତି ହେଇଛି ଏ ପିଠା। ଦେଖନ୍ତୁ, ନିଶ୍ଚିନ୍ତ ବନାନ୍ତୁ ଘରେ। ଯଦି ବନେଇଥିବେ ତ ଠିକ୍, ଯଦି ନ ବନେଇଛନ୍ତି ଶୀଘ୍ର ଶୀଘ୍ର ଯାଆନ୍ତୁ, ହଳଦୀ ପତ୍ର ସରିଯିବା ଆଗରୁ ନେଇ ଆସିକି ଉଷୁନା ଚାଉଳରେ କରିବେ। ଅରୁଆ ଚାଉଳ ତ ଆମେ ସବୁବେଳେ କରୁଛନ୍ତି, କିନ୍ତୁ ଉଷୁନା ଚାଉଳ ପିଠାଟା କେତେ ନରମ ହେଇଛି ଦେଖନ୍ତୁ। ଭାଙ୍ଗିକି ଦେଖେଇ ପାରୁନି, କାହିଁକିନା ଆମ ଝିଅକୁ ଟିଫିନ୍ ଦେମି। ପୁରା ସ୍ପଞ୍ଜି ହେଇଛି ଦେଖନ୍ତୁ। ଝିଅକୁ ଦେମି ବୋଲି ପିଠାଟା ମୁଁ ଖୋଲିଲିନି କି ଭାଙ୍ଗିଲିନି ସାଙ୍ଗମାନେ। ଏଇଟା ଗୋଟେ ପ୍ଲେନ୍ ପିଠା ମୋ ସ୍ୱାମୀଙ୍କ ପାଇଁ କରିଛି। ଏଇଟା ଦେଖନ୍ତୁ, ପୁରା ନରମ ଖୋଲିଛି, ଦେଖନ୍ତୁ, ପୁରା ସ୍ମୁଥ୍। ନିଶ୍ଚୟ କରିବେ। ମୋ ହାତରୁ ଖସି ପଡ଼ିଲାଣି। ସାଙ୍ଗମାନେ, ଆମ ଝିଅ ଫୋନ୍ କଲାଣି, ତା ପାଇଁ ପଠେଇଦେମି। ତା ପ୍ୟାକିଂ କରୁଛି। ପିଠା ଦେଖିଲେ ପୁରା ନରମ ହେଇଛି, ଝଡ଼ି ଝଡ଼ି ପଡ଼ୁଛି। ଆଉ ଏଇଟା ମୋଟି ପାଇଁ ଚିକେନ୍ ପରଟାଟା ଏମିତି ଗୋଟା ଦେଇଦେବି ତାର ଖାଇବା ପାଇଁ କିଛି।
ଆଉ ଭିଡ଼ିଓ ଯଦି ସାଙ୍ଗମାନେ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିବେ। ରହୁଛି, ଜୟ ଜଗନ୍ନାଥ।